ଖୁସିରେ ରହିବା ପାଇଁ ମଣିଷ ଭିତରେ ଏହି ଦୁଇଟି ଜିନିଷ ରହିବା ବହୁତ ଜରୁରୀ: ସହିବାର ଓ ଶୁଣିବାର ଶକ୍ତି, ବୁଝିବା ଆଉ ବୁଝାଇବାର ଶକ୍ତି। ନିରନ୍ତର କାମ କରୁଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏ ଉଦାହରଣ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ। ବରଂ ନିଷ୍ଠାକୁ ଚାବି ମନେକରି ଅଗ୍ରସର ହେବା ଉଚିତ। ଯାହା ପାଖରେ ଧନ ଥାଏ, ତାକୁ ଆପେ ଆପେ ବନ୍ଧୁ ସାଙ୍ଗ ମିଳିଯାଆନ୍ତି, ଖୋଜିବାକୁ ପଡ଼େ ନାହିଁ। ଧନ ଦ୍ୱାରା ସମସ୍ତେ ଟାଣି ହୋଇ ଆସନ୍ତି। ଧନ ପାଖରେ ସବୁ ଦୋଷ, କଳଙ୍କ, ପାପ ଲୁଚିଯାଏ। ସମାଜରେ ଧନୀର ଖାତିର ବେଶୀ। ବିଦ୍ୱାନ ମାନେ ମଧ୍ୟ ଧନୀର ଶରଣ ପଶିବାକୁ ବାଧ୍ୟ ହୁଅନ୍ତି। ଏଣୁ ସମସ୍ତେ ଧନୀ ହେବାକୁ ଚେଷ୍ଟା କରିଥାନ୍ତି। ଇଜ୍ଜତ ସବୁବେଳେ ଇଜ୍ଜତଦାର ଲୋକ ଦିଅନ୍ତି। ଯାହାର ନିଜର ଇଜ୍ଜତ ନାହିଁ, ସେ ଅନ୍ୟକୁ ଇଜ୍ଜତ ଦେବ କେମିତି? ଜୟ ଶ୍ରୀ ଜଗନ୍ନାଥ।